ଆମ କେନ୍ଦ୍ରାପଡ଼ା କ୍ରୀଡ଼ା ଇତିହାସରେ ଆଜି ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଦିବସ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଯୁବବର୍ଗଙ୍କୁ ଉତ୍ସାହିତ କରିବା ପାଇଁ, କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ, ଓଡ଼ିଶାରେ କ୍ରୀଡ଼ାର କେବଳ ନାଁ ନୁହେଁ, ଓଡ଼ିଶାର ସବୁ ଜିଲ୍ଲାରେ ସବୁଠାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବା ପାଇଁ ଯେଉଁ ଶୁଭ ଦେଇଥିଲେ କିଛି ଦିନ ତଳେ, ଆଜି ଏଠି ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନଡୋର୍ ଷ୍ଟାଡ଼ିୟମ୍ ଉଦ୍ଘାଟିତ ହେଇଯାଇଛି। ଏବଂ ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର କ୍ରୀଡ଼ା କ୍ଷେତ୍ରରେ ଏକ ପରିଚୟ ରହିଛି। ଏଠିକାର ପୁଅ ଝିଅମାନେ କ୍ରିକେଟରେ, ଭଲିବଲରେ, ଯୋଗରେ ସବୁ କ୍ଷେତ୍ରରେ ନିଜର ଉତ୍କର୍ଷତା ରଖିଛନ୍ତି। କିନ୍ତୁ ଭିତ୍ତିଭୂମି ନଥିବାରୁ ଅନେକ ଯେଉଁମାନେ ଏ କ୍ଷେତ୍ରରେ ଆହୁରି ଅଧିକ କଥା କରିପାରନ୍ତେ, ଯେହେତୁ ଭୁବନେଶ୍ୱର, କଟକ ସ୍ପୋର୍ଟସ୍ ହଷ୍ଟେଲକୁ ଯିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା, ଏଭଳି ଏକ ସୁଯୋଗ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଯୁବବର୍ଗଙ୍କୁ ଉତ୍ସାହିତ କରିବ। ଓଡ଼ିଶାରେ ଏବେ ଏକ କ୍ରୀଡ଼ା ଭିତ୍ତିଭୂମିର ଏକ ଯେମିତି ଏକ ବାତାବରଣ ତିଆରି ହେଇଛି, ଯେମିତି ହକିକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଭଳି ପ୍ରଦେଶ ଭାରତର ହକିକୁ ପ୍ରୋତ୍ସାହିତ କରିବା ପାଇଁ ଦାୟିତ୍ୱ ନେଇଛି ଏବଂ ପ୍ରୋତ୍ସାହନ ଦେଉଛି ମଧ୍ୟ। ଏବଂ ଓଡ଼ିଶାରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଭାରତବର୍ଷର ନୁହଁ, ବିଶ୍ୱର ଏକ ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁଭଳି ଭାବରେ ଆଥଲେଟିକ୍ର ଇନଡୋର୍ ଷ୍ଟାଡ଼ିୟମ୍, ଯାହା ଚିନ୍ତା କରି ହେବ ନାହିଁ, ଏବଂ ଅଗମ୍ୟ କୋରାପୁଟ ଅଞ୍ଚଳଠୁ ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ କଟକ ବାରବାଟୀ ଷ୍ଟାଡ଼ିୟମର ମଧ୍ୟ ନବୀକରଣ ହେବାର ସବୁ ସୁଯୋଗ ତିଆରି ହୋଇପାରିଛି। ତେଣୁ ଏଭଳି ଏକ ସୁଯୋଗ ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, କାରଣ ସେ ନିଜେ ଜଣେ ଛାତ୍ର ଅବସ୍ଥାରେ ଖେଳୁଆଡ଼ ଥିଲେ, ଜଣେ ହକି ଖେଳାଳି ଥିଲେ, ତେଣୁ ଆଜିର ଏ ଇନଡୋର୍ ଷ୍ଟାଡ଼ିୟମ୍ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ଗୋଷ୍ଠୀଙ୍କୁ ଆକର୍ଷିତ କରିବ। ଧନ୍ୟବାଦ। ହବ, ଆସ୍ତେ ଆସ୍ତେ ହବ ସବୁ। ଏଇଟା 10 କୋଟି ଟଙ୍କାର ବଜେଟ୍, 10 କୋଟି ଟଙ୍କା ବଜେଟ୍ ଅଛି। ଏଥିପାଇଁ ନିୟମ ଶୃଙ୍ଖଳା ସ୍ପୋର୍ଟସ୍ ବିଭାଗ ତିଆରି କରିବେ। ମୁଁ ଯାହା ଆଲୋଚନାରେ ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ଏଇଟା ଉନ୍ମୁକ୍ତ ରହିବ। ପରେ ରେଜିଷ୍ଟ୍ରେସନ୍ କରାଯାଇକି ବିଭିନ୍ନ ବ୍ୟବସ୍ଥାରେ କିଭଳି ଭାବରେ ଯୁବକମାନେ ପାର୍ଟିସିପେଟ୍ କରିପାରିବେ, ସେଥିରେ ସର୍ବନିମ୍ନ ଦେୟର ବ୍ୟବସ୍ଥା କରାଯିବ।
ସାର୍, ମେଣ୍ଟ ହବ? ସାର୍, ମେଣ୍ଟ ହବ?
This is not sport.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।